କାମ ଦେଲାନି ଗୋ ବ୍ୟାକ୍ ନାରା। ବାରମ୍ବାର ତାଗିଦ ପରେ ବି କୋଟିଆରେ ଅନୁପ୍ରବେଶ ଜାରି ରଖିଛି ଆନ୍ଧ୍ରପ୍ରଦେଶ। ଏଥର କେବଳ ଅନୁପ୍ରବେଶ କରିନାହିଁ, ବରଂ ସରକାରୀ ସହାୟତା ନାଁରେ ଘର ଘର ବୁଲି ଲୋକଙ୍କୁ ରାସନ ବାଣ୍ଟିଛି। ଖବର ଅନୁଯାୟୀ 2 ଦିନ ହେଲା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ସିଭିଲ୍ ସପ୍ଲାଇ କର୍ପୋରେସନ ପକ୍ଷରୁ ଗୋଟିଏ ଗାଡ଼ି କୋଟିଆ ପଞ୍ଚାୟତର ତାଡ଼ିବାଲାସା ଗାଁକୁ ଆସୁଛି। ଘର ଘର ବୁଲି ଲୋକଙ୍କୁ ଗ୍ରୀନ୍ ମଟର, ସାବୁନ, ଶ୍ୟାମ୍ପୋ, ପାମ୍ ଅଏଲ୍, ଦିଆସିଲି, ହଳଦୀ ଗୁଣ୍ଡ ସହ 5 କିଲୋ ଭିଟାମିନ୍ ଯୁକ୍ତ ଚାଉଳ ବିତରଣ କରୁଛି। ତେବେ କୋଟିଆ ପଞ୍ଚାୟତ ଅନ୍ତର୍ଗତ 13ଟି ଗାଁର ହିତାଧିକାରୀ ଆନ୍ଧ୍ର ସରକାରଙ୍କର ଏହି ଯୋଜନାରେ ସାମିଲ ହୋଇଛନ୍ତି। ଯେଉଁମାନେ ପିଡିଏସ୍ କେନ୍ଦ୍ରରୁ ରାସନ ନେଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ମୋବାଇଲ ଭ୍ୟାନ୍ ଗାଁରେ ବୁଲୁଥିବା ଜଣାପଡ଼ିଛି। ଓଡ଼ିଶା ଭଳି ଆନ୍ଧ୍ର ସରକାରଙ୍କ ଯୋଗାଣ ବିଭାଗ ହିତାଧିକାରୀଙ୍କୁ ଏହି ରାସନ ବଣ୍ଟନ କରୁଛି। କୋଟିଆ ଫୋକସ୍ରେ ରହିଥିବାରୁ ନାରେଡ଼ିବାଲସାଠାରେ ସାମଗ୍ରୀ ବଣ୍ଟନ ନିମନ୍ତେ ସ୍ଥାୟୀ କେନ୍ଦ୍ର ମଧ୍ୟ ଖୋଲିଛି ଆନ୍ଧ୍ରପ୍ରଦେଶ।